ରାଜଗାଙ୍ଗପୁର ସହରରେ ଚାଞ୍ଚଲ୍ୟକର ଘଟଣା। ଗଳା କାଟି ହତ୍ୟା କରିବା ପରେ ଶବ ପାଖରେ ବସି ରହିଥିଲା ହତ୍ୟାକାରୀ। ସାମାନ୍ୟ କଥାକୁ ନେଇ ଘଟିଥିଲା ଏଭଳି ଘଟଣା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରସ୍ଥିତ ପିଡବ୍ଲ୍ୟୁଡି ଡାକ ବଙ୍ଗଳାରେ କାର୍ଯ୍ୟ କରୁଥିବା ପିଅନଙ୍କୁ ଗତକାଲି ଦିନ 11ଟା ସମୟରେ ଜଣେ ଯୁବକ ଗଳା କାଟି ହତ୍ୟା କରିଥିବା ଘଟଣା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ସୋମବାର ଦିନ 11ଟାରେ ସମୟରେ ରାଜଗାଙ୍ଗପୁର ପିଡବ୍ଲ୍ୟୁଡି ଡାକ ବଙ୍ଗଳାରେ କାର୍ଯ୍ୟ କରୁଥିବା ପିଅନ ମଙ୍ଗୁଳୁ କିଷାନଙ୍କୁ ଜଣେ ଯୁବକ ସାମାନ୍ୟ କଥାକୁ ନେଇ ଏକ ଧାରୁଆ ଅସ୍ତ୍ରରେ ଗଳା କାଟି ଦେଇଥିବା ବେଳେ ଘଟଣାସ୍ଥଳରେ ମଙ୍ଗୁଳୁଙ୍କର ମୃତ୍ୟୁ ହୋଇଯାଇଥିଲା। ହତ୍ୟାକାଣ୍ଡ ଘଟାଇବା ପରେ ଯୁବକ ଜଣକ ଉକ୍ତ ସ୍ଥାନରେ ବସିଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଆୟତ୍ତରେ ନେବା ପରେ ଘଟଣାର ତଦନ୍ତ ଜାରି ରଖିଛି। ରାଜଗାଙ୍ଗପୁର ସହରରୁ ମନୋଜ ଭୋଳଙ୍କ ରିପୋର୍ଟ, ପ୍ରୋ 24 ନ୍ୟୁଜ୍।